ଆମ ଭୋଜି ପାଇଁ କେତେ କଷ୍ଟ କରୁଛନ୍ତି ଆମ କଟକ।
ଆରେ ନା ନା, ମୁଁ ଏବେ ଆସିଛି ଆଉ ଏତିକି ହିଁ କରିଛି।
ସାଙ୍ଗମାନେ, welcome to our YouTube channel Suchi YouTube ଖଟି। କାଲି ହେଉଛି ନ୍ୟୁ ଇୟର୍, ତ ସେଥିପାଇଁ ଆମେ ଆଜି ସବୁ ଆମ ଭଉଣୀ ଆଉ ଆମ ଭାଉଜ ମିଶିକି ଆମେ ଆଜି ଭୋଜି କରି ଯାଉଛୁ। ଆମ ଢେଙ୍କାନାଳରେ ଥିବା ବୋରାପଦାଟି ଭୋଜି କରୁଛୁ। ଆମ ସହିତ ସହଯୋଗ ଦେଉଛନ୍ତି ଆମ ଦୀପାରାନୀ, ଯିଏକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଇଏ ହେଉଛନ୍ତି ଆମ ମାଣ୍ଡୁ, ଆଉ ସେପଟ ସାଇଡ଼ରେ ଅଛନ୍ତି ଆମ ଲିପି ଭାଉଜ। ଚାଲନ୍ତୁ, ଆମେ ଏବେ ବାହାରିବା। ଆମ ସହିତ ଆମ ପୁଅ ବି ରେଡି, ଆମ ସାଇ ପଛରେ ରେଡି। ସାଇ, ପଳେଇବା। ସାଙ୍ଗମାନେ, ଆମେ ଢେଙ୍କାନାଳ ବୋରାପଦାରେ ଥିବା ପିକନିକ୍ ସ୍ପଟକୁ ଆମେ ପଳେଇ ଆସିଲୁ। ଇଏ ପୁରାପୁରି ବହୁତ ଭଲ ଜାଗା, କିନ୍ତୁ 4ଟା ଭିତରେ ଆମେ ଭୋଜି ସାରିକି ଯିବାର ଅଛି, କାହିଁକିନା ହାତୀ ଏରିଆ ଯେହେତୁ। ତ ଏମାନେ ସବୁ ପଳେଇ ଆସିଥିଲେ ଯେହେତୁ, ପାଲ ବୁଲି ପକେଇକି ରେଡି ପୁରା। ଆମେ ଏବେ ଲେଟ୍ରେ ଟିକେ ପହଞ୍ଚିଲୁ। ମୁଁ କିନ୍ତୁ ତ ଭାଇ ଭିଡ଼ିଓ କରିବାରେ ମାହିର, ମୁଁ ଏ କାମ ଧନ୍ଦା ପାଇଁ ମୁଁ ଆସିନି। ଆମର 9ଟାରେ ଆସିବାର ଥିଲା, ଆମେ ପହଞ୍ଚିଲୁ 11ଟା ବେଳକୁ। ଆସୁ ଆସୁ ଆମେ ଟିକେ କୋବି କଟା ହେଉଛି ଏଥିପାଇଁ ଷ୍ଟାର୍ଟର ପାଇଁ। ଏଠି ଆମ ଭାତ ପାଣି ବସିଗଲା। 300 400 ଫଟୋ ଉଠେଇ ସାରିଲା ପରେ ଆମେ ବରା ଆଳୁଚପ ଏଇଠି ଖାଇଥିଲୁ, ମାନେ ଟିଫିନରେ। ତାପରେ କୋବି ପକୋଡ଼ି ସହିତ ଚିକେନ ପକୋଡ଼ା ତିଆରି ହେବା ଭିତରେ ମୁଁ ଟିକେ ଭିଡ଼ିଓ ସମସ୍ତଙ୍କର ଆଣିଲି ହାରି। ଦେଖନ୍ତୁ ସମସ୍ତେ କେମିତି ଅନ୍ନ ଧ୍ୱଂସ କରୁଛନ୍ତି ଆଉ କାମରେ ଲାଗି ଯାଇଛନ୍ତି। ଇଏ ହେଉଛି ଆମ ମାଣ୍ଡୁ, ସେ ବି ବସିକି କାମ କରୁଛି। ଏଇଠି ଆମ ଭାତ ପାଣି ବସି ଯାଇଛି, କିନ୍ତୁ ଗ୍ୟାସକୁ ଅନେଇଲେ ବହୁତ ଲେଟ୍ ହବ ବୋଲି ଆମେ ଚୁଲି ଜାଳିବୁ ବୋଲି ପ୍ଲାନିଂ କଲୁ। ସାଙ୍ଗମାନେ, ଆମର ଗ୍ୟାସ୍ ଆସିଲେ ବି ସଡନ୍ ଆମର ଚୁଲିରେ ରୋଷେଇ କରିବା ବୋଲି ପ୍ଲାନିଂ କଲେ। ଦେଖନ୍ତୁ, ଏମାନେ ଦି ଭଉଣୀ କାଠ ଗୋଟଉଛନ୍ତି। ଗୁହ ଦେଖିକି ନହେଲେ କୁଦିଦବ। ଏମାନେ ସବୁ କାଠ ଗୋଟଉଛନ୍ତି। ଏମାନେ କାଠ ଗୋଟେଇଲେ ଚୁଲି
ଚୁଲି ଲଗେଇବା ପାଇଁ।
ଏମାନେ ଚାଲିଲେ ଚୁଲି ଜଗେଇବା ପାଇଁ। ଚାଲନ୍ତୁ ଦିଦିଙ୍କ ପାଖକୁ ଯିବା। ଦିଦି କେତେ କାଠ ଗୋଟେଇଛନ୍ତି ଦେଖିବା।
ମୁଁ ଏତିକି କରିସାରିଛି।
ସେ ଘଣ୍ଟେ ହେଲା ଖୋଜିଲାଣି।
ଆରେ ନା ନା, ମୁଁ ଏବେ ଆସିଛି ଆଉ ଏତିକି ହିଁ କରିଛି।
ଏତିକି କାଠ କରିଛନ୍ତି ସେ। ସେ କେତେବେଳେ କାଠ ଖୋଜିବେ, ତାପରେ ରୋଷେଇ ହବ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଦେଖନ୍ତୁ ସେ ରିଲ୍ସ ପାଗଳ କେମିତି ଅନେଇଛନ୍ତି ଭିଡ଼ିଓ କରିବେ ବୋଲି ଚଷମା ଲଗେଇକି।
ମୁଁ ହେବିଲୋ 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 ଆଲବମ କୁଇନ୍।
ମୋତିଆ ବିନ୍ଦୁ ଆଖି ଚଷମା। ଦେଖନ୍ତୁ, ସେ ଚୁଲି ଜଳଉଛନ୍ତି। ସକାଳୁ ମୁହଁ ଧୋଇ ହେଇନାହାନ୍ତି, ନାଚିବା ନିଶାରେ ସେଥିପାଇଁ ଚୁଲି ଜଳୁନି। ଦେଖନ୍ତୁ।
ମୋର ଚୁଲି ଜଳଉନି ଅନା।
ଦେଖନ୍ତୁ ସାଙ୍ଗମାନେ, ଏବେ ବଙ୍କା ଧଅନି, ସିଧା ଧ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସମସ୍ତଙ୍କୁ ରୋଷେଇ କରି ଦଉଛି। ଆବେ ଏମିତି ଧ, ଏମିତି।
ସେ ପୁରା ବ୍ଲକ୍ କରିବ ସେଟାରେ।
ହଁ। ଦେଖ ସାଙ୍ଗମାନେ, ମୁଁ କେତେ ସୁନ୍ଦର ସୁନ୍ଦର ଛାଣୁଛି ଏଇ ସବୁ। ଆଉ ଛାଣିକି ଥୋଇଛି।
ତଳେ କମେଣ୍ଟ ଦେବା, ସିଏ ଛାଣିଛି।
ପାଚିଲାନି ବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଛାଣୁଛି। ଏ ଯୋଉ ଆସିଷ୍ଟାଣ୍ଟ ଠିଆ ହେଇଛି, ଖାଲି ଅନେଇଛି ମୁଁ ତାର କେତେ ଫଟୋ ଉଠେଇବି ବୋଲି, ନହେଲେ ଆଉ ତାର କିଛି କାମ ନାହିଁ। ସେ କଟକରୁ ତ ଲେବରଟେ ଡାକିଛି। ଠିଆ ହେଇ ଦେଖନ୍ତୁ, କଟକ ତାଙ୍କ ସାଇଡ୍ ଯିଏ ଅଛନ୍ତି ତାଙ୍କ ହେଲ୍ପର।
ଆଉ ମୁଁ ଆସିଛନ୍ତି ଖାସ କରି ଭୋଜି ପାଇଁ।
ଆଉ ମତେ ଇଏ ଅନେଇଛି କେବଳ ମୁଁ ତା ଫଟୋ ଉଠେଇବି।
ତଣ୍ଟିଟା ଶିଖିବି ବୋଲି।
ମତେ ଅନେଇଛି ମୁଁ ଫଟୋ ଉଠେଇବା, ଆଉ କିଛି କାରଣ ନାହିଁ। ଦେଖନ୍ତୁ, ଆମ ଭୋଜି ପାଇଁ କେତେ କଷ୍ଟ କରୁଛନ୍ତି ଆମ କଟକରୁ ଆସିଥିବା ଲେବର। ସେ ଧୂଆଁରେ ମରୁଛି। ଚିକେନ ପକୋଡ଼ା ବର୍ତ୍ତମାନ ଗୋଟେ ଆମ ଚିକେନ ପକୋଡ଼ା ବି ସରିଲା। ଇଏ ଗଲା ଏବେ ହାଣ୍ଡି ଶାଳକୁ। ସାଙ୍ଗମାନେ, ହେଇଗଲାଣି 4:30। ଆମ ଚିକେନ ହେଇନି, ମୁଁ ଜାଣିନି ପୁଅ। ଆମ ଚିକେନ ଅବସ୍ଥା ଦେଖନ୍ତୁ, ସବୁ ଅନେଇଛନ୍ତି କେତେବେଳେ ଚିକେନ ହବ। ଦିଦି
ପ୍ରବଳ ଭୋକ କଲାଣି।
ପୁଣି ଭେଜିଟେରିଆନ ସିଏ, ସବୁ ଅଧା କାମ ସାରି ସାରିଲେଣି।
କମ୍ପ୍ଲିଟେଡ।
ଇଏ ପିଲା।
4:30ରେ ଆମର ସବୁ ଆଇଟମ୍ ସରିଲା। ଦୀର୍ଘ 4 ଘଣ୍ଟା ପରେ ଏବେ ଆମେ ଖାଇବାକୁ ବସିଲୁ। ସମସ୍ତେ ପଳେଇଲେଣି, ଆମେ କିନ୍ତୁ ଅଛୁ। ଯଦି ଆଜି ହାତୀ ଆସିଲା, ଦିବ୍ୟା ଯୋଉ ତଡିବ। ଏ ଯେମିତି ବହୁତ କଥା ବୁଝୁଛନ୍ତି।
କିନ୍ତୁ ଚଷମାଟା ମୁଣ୍ଡରୁ ତାର ତଳକୁ ଓହ୍ଲେଇନି, ଆଖି ପାଖରୁ ଆଉ ମୁଣ୍ଡ ନହେଲେ ନାହିଁ।
ଚଷମାଟା ଆଜି କାଢିନି। ଯାହା ବି ସବୁ ରୋଷେଇ ହେଇଥିଲା, ସବୁଥିରୁ ଟିକେ ଟିକେ ଆଣିକି ଆମେ ଜଙ୍ଗଲରେ ଖାଇବା ପୂର୍ବରୁ ଦେଇଦେଲୁ। ତାପରେ ଆମେ ଯିବୁ ଖାଇବୁ। ଆମ ଭୋଜି ସାଙ୍ଗମାନେ, ଆମ ଭୋଜି ଏବେ ସରିଗଲା। ଦେଖନ୍ତୁ, ଆମେ 4ଟା ବେଳକୁ ସବୁ ଖାଇଲୁ। ସମସ୍ତେ ଯେଉଁମାନେ ଥିଲେ ସମସ୍ତଙ୍କର ସରିଗଲାଣି। ଏବେ ଆମେ ଚାଲିଲୁ ଘରକୁ। ଆସିଥିଲୁ ତ ଅଟୋରେ ବି ଜିନିଷ ଆଣିଥିଲୁ ଭାରି, ଗଲାବେଳକୁ ସ୍କୁଟିରେ ଯିବୁ। ଆଉ ଯେତିକି ଜିନିଷପତ୍ର ରହିଲା ସବୁ ମାଜିକି ଏଠି ଯିବୁ। ତ ଆପଣ ଆହୁରି ପୁଣି ରାତିରେ ଜିରୋ ନାଇଟ୍ ଆମର ସେଲିବ୍ରେସନ୍ ହେବାର ଅଛି। ଯଦି ଦରକାର ହୁଏ, ମୁଁ ସେଇ ଭିଡ଼ିଓ ବି ମଧ୍ୟ ଆଣିବି। ଯେ ଆପଣ କୋଉ ଆଇଟମ୍ ଭଲ ଲାଗିଲା? କୋଉ ଆଇଟମ୍ ଆଜି ଭଲ ଲାଗିଲା?
ଆଜି ଚିଲି କୋବିଟା ବହୁତ ଭଲ ହେଇଥିଲା ମୋ ପତ୍ରରେ।
ଇସ୍, ଆଚ୍ଛା ନବା ଦିଦି, କୋଉ ଆଇଟମ୍ ଭଲ ଲାଗିଲା?
ଚିଲି କୋବି।
କୋଉ ଆଇଟମ୍ ଭଲ ଲାଗିଲା?
ଚିଲି କୋବି।
ଏଇ, କୋଉ ଆଇଟମ୍ ଭଲ ଲାଗିଲା?
ମତେ ସାଲାଡ।
ତମ ଦିଦି, ଆପଣ କୋଉ ଆଇଟମ୍ ଭଲ ଲାଗିଲା?
ଚିକେନ, ଚିକେନ।
ୟେସ୍। ତତେ କୋଉ ଆଇଟମ୍ ଭଲ ଲାଗିଲା?
ଚିଲି କୋବି।
ତତେ କୋଉ ଆଇଟମ୍ ଭଲ ଲାଗିଲା? ମତେ ବି ଚିଲି କୋବି। ଚିଲି କୋବି କରିଥିଲା କିଏ?
ମତେ ଭାତ ଭଲ ଲାଗିଲା, ହେଲେ ଭାତ ହେଇନଥିଲା।
ହଁ, ଭାତଟା ସିଏ କରିଥିଲେ, ଚିଲି କୋବି କରିଥିଲେ। ତମେ ବାପା ଚିକେନ କରିଥିଲ ଖାଲି। ଯା ହଉ, ଧନ୍ୟବାଦ, ଧନ୍ୟବାଦ। ଆଉ ଆସ, ଆଉ 100ଟା ଫଟୋ ଉଠେଇଦେବି ସେଇ ଖୁସିରେ। ଆମ ଜିନିଷ ପତ୍ର ଦେଖନ୍ତୁ, ଟ୍ରାକ୍ଟରରେ ଲୋଡ ହେଇଛି। ଆମେ ଏଇନା ଯିବୁ ଦିଦିଙ୍କ ସହିତ।
ଲୋଡ କରିକି ଆଇବ।